ନମସ୍କାର, ମୁଁ ସୌମ୍ୟରଞ୍ଜନ କୋରାପୁଟ ଝଲକକୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପାଞ୍ଚଟି ବଡ଼ ଖବରକୁ ନେଇ ଆମେ ଆସୁଛୁ, ଟପ୍ 5 ଖବର। ଦେଶ ଏବଂ ରାଜ୍ୟର, ସମଗ୍ର ବିଶ୍ୱର ଖବରକୁ ନେଇ ଆସୁଛୁ ଟପ୍ 5। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ, କାହିଁକିନା ଆମକୁ ଇଏ ପ୍ରୋତ୍ସାହିତ କରୁଥିବ ଆପଣଙ୍କର ସହଯୋଗ। ଯିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରକୁ। ଖବରଟି ହେଉଛି, ଆଦର୍ଶ ବିଦ୍ୟାଳୟର 489 ଶିକ୍ଷକ ଏବଂ 8 ଅଧ୍ୟକ୍ଷଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ସେୟା ହେଉଛି ଯେ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସେଠାରେ 489 ଜଣ ନବନିଯୁକ୍ତ ଶିକ୍ଷକ ଆଦର୍ଶ ବିଦ୍ୟାଳୟର ଏବଂ 8 ଅଧ୍ୟକ୍ଷଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଖବର। ଦ୍ୱିତୀୟ ଖବର ଏହା ଆସୁଛି କି ବିଛିନା ଅଞ୍ଚଳରୁ ମାଓବାଦୀଙ୍କ ପିଏଲଜି ସପ୍ତାହ ପରଠାରୁ ଆଜି ସରକାରୀ ବସ୍ ସହ ବିଜୁ ଯେଉଁ ସ୍ୱାସ୍ଥ୍ୟ ଗାଁ ଗାଡ଼ି ଯୋଜନା ଅଛି, ସିଏ ଆଜି ଚଳାଚଳ ଆରମ୍ଭ କରିଛି। ଯେଉଁ ମାଓବାଦୀଙ୍କ ପିଏଲଜି ସପ୍ତାହ ଚାଲିଥିଲା, ସେହି ସପ୍ତାହ ବେଳେ ସରକାରୀ ବସ୍ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, କାହିଁକିନା ଆମର ଦୁର୍ଘଟଣାକୁ କିମ୍ବା ଯେକୌଣସି ଗୋଟେ ପରିସ୍ଥିତିକୁ ଏଡ଼େଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସରକାରୀ ବସ୍କୁ ବନ୍ଦ କରିଥିଲେ। ବର୍ତ୍ତମାନ ତୃତୀୟ ଖବର, ଯାହା ରାଜ୍ୟର ବଡ଼ ଖବର ବୋଲି ମଧ୍ୟ କୁହାଯାଇପାରିବ। ଆଗାମୀ ଜାନୁଆରୀ 16 ତାରିଖ ସୁଦ୍ଧା ବା 15 ତାରିଖ ସୁଦ୍ଧା ଯଦି ଆପଣ ବିଦ୍ୟୁତ ବିଲ୍ ପଇଠ ନ କରୁଛନ୍ତି, ଆପଣଙ୍କ କରେଣ୍ଟ 16 ତାରିଖ ଦିନ କାଟି ଦିଆଯିବ। ଏହା କହିଛନ୍ତି ଆମ ସେସୁର ସିଇଓ ଅରୁଣ ବୋଥ୍ରା, ଯାହାକି ସୂଚନା ଦେଇଛନ୍ତି। ଟପ୍ 4ରେ ଅଛି ଯେ ଗୋଟେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯେଉଁ ଭାଙ୍ଗି ଦେଇଛନ୍ତି, ରାଜନଗରରେ ରାସ୍ତା ରୋକ ହେଇଛି ଏବଂ ପୂର୍ବତନ ବିଧାୟକଙ୍କ କାର୍ଯ୍ୟାଳୟ ମଧ୍ୟ ଭଙ୍ଗାରୁ ଯାଇଛି। ଇଏ ଗୋଟେ ଲଜ୍ଜାର ବିଷୟ, କାହିଁକିନା ସିଏ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବର୍ତ୍ତମାନ ପଞ୍ଚମ ଖବର, ଫେବୃଆରୀ 1ରୁ ହେଇପାରେ ମହଙ୍ଗା ମାଡ଼, ଯାହାକି ସୂଚନା ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। 20% ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି ଟ୍ରେନ୍ ଯାତ୍ରୀଙ୍କ ପାଇଁ, ଯାହାକି ମହଙ୍ଗା ମାଡ଼ର ସାବ୍ୟସ୍ତ ହେବେ ସମସ୍ତ ଯାତ୍ରୀ। ଆପଣଙ୍କୁ ଯଦି ଟପ୍ 5ର ଖବରଟି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ସେୟାର ମଧ୍ୟ କରିବେ। ରହୁଛୁ।